ମମି ଦେଖିକି କୋଉଠି ନେଇକି କୋଉଠି ପୁରେଇଦେଲଣି ରେ ଭାଇ। କାଇଁ ବାହାରିବ କୋଉଠୁ?
ମୁଁ ଜାଣିନି, ମାନେ ମୁଁ ଗେସ୍ କରୁଛି ଏପଟେ ରାସ୍ତା ବୋଲି। ଭଗବାନ କ'ଣ, ଚାଲ ଭଗବାନ ପାଖକୁ ଆସୁଛ ବା, ଚାଲ। ୱେଲ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁଣି ବାରହାଟିପୁରା ମାର୍କେଟରେ, ଯେଉଁଟା ଆସୁଛି କେଉଁଝର ଜିଲ୍ଲାର ଘଟଗାଁ ବ୍ଲକରେ। ତ ମାର୍କେଟର ଠିକ୍ ଏଣ୍ଡରେ ଦେଖନ୍ତୁ, ଏପଟେ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି ଆଉ ସାମ୍ନାରେ ଅଛି ଗୋଟେ ଛୋଟିଆ ପାହାଡ଼, ଆଉ ପାହାଡ଼ ଉପରେ ଅଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ବରହଟିପୁରା ମାର୍କେଟରୁ ଏ ଯେଉଁ ମନ୍ଦିର ଡିଷ୍ଟାନ୍ସ ସେଇ 300ରୁ 400 ମିଟର ଭିତରେ ହିଁ ହେବ। ତ ଆଉ ଗୋଟେ କଥା କ'ଣ କି, ଆପଣ ଯଦି ଏଯାଏଁ ସିତବିଞ୍ଜି ବ୍ଲଗ୍ର ସେକେଣ୍ଡ ପାର୍ଟକୁ ଦେଖିନାହାନ୍ତି ତ ଦେଖିନିଅନ୍ତୁ, ଏଇଟା ତାର ଗୋଟେ କଣ୍ଟିନ୍ୟୁଏସନ୍ ହେଉଛି। ତ ୟା ଛଡ଼ା ଆପଣ ଓଡ଼ିଶାର ଅନ୍ୟାନ୍ୟ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ସୋ that ଆଗକୁ ଆସିବାର ଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଇଜିଲି ପହଞ୍ଚିପାରିବ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ରଖନ୍ତୁ। ତ ଫାଇନାଲି ଆସିକି ଆମେ ଏଠି ପହଞ୍ଚିଗଲୁ, ନୀଳକଣ୍ଠେଶ୍ୱର ମନ୍ଦିର ଅଛି ବରହଟିପୁରା। ତ ଏଇ ଯେଉଁ ଜାଗାଟା ଘଟଗାଁରୁ ଆସୁଛି ଠିକ୍ 10 କିଲୋମିଟର। ପ୍ରାୟ ଲୋକ ଜାଣନ୍ତିନି ଏ ଜାଗା ବିଷୟରେ, ଆଉ ଘଟଗାଁରୁ ସେମାନେ ଗୁଣ୍ଡିଚା ଘାଗି ହେଇକି ରିଟର୍ଣ୍ଣ କରିଯାଆନ୍ତି। ତ ଏବେ କ'ଣ ନା, ଆପଣ ଯେତେବେଳେ ବି ଘଟଗାଁ ଆସିବେ କିମ୍ବା ଗୁଣ୍ଡିଚା ଘାଗି ଆସୁଛନ୍ତି, ତ ନିଶ୍ଚୟ ଏଠି ହେଇକି ଯିବେ ହେଲା। ନୀଳକଣ୍ଠେଶ୍ୱର ମନ୍ଦିର ଦେଖିବେ, କେତେ ସୁନ୍ଦର ଜାଗା ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇପଟେ ଦୁଇଟା ରାସ୍ତା ଅଛି। ଏ ସାଇଡ଼୍ରେ ଗୋଟେ ସିଡ଼ି ରାସ୍ତା ଅଛି ପୁରା ମନ୍ଦିର ଉପରକୁ, ପାହାଡ଼ ଚୁଳି, ପାହାଡ଼ ଉପରେ ପୁରା ଅଛି ମନ୍ଦିର। ତ ପୂର୍ବରୁ ଏଇ ରାସ୍ତାଟା ଥିଲା। ଏଠି ଅଛନ୍ତି ଗଣେଶ। ତ ଏଇ ଜାଗାରେ ଆପଣ ଆସି ପହଞ୍ଚିଯିବେ ସେଇ 4ଟା 4:30 ପାଖାପାଖି। ତ ଏଠି ଯେଉଁ ସନସେଟ୍ ଥାଏ ବହୁତ ହି ସୁନ୍ଦର ଥାଏ ହେଲା। ମୁଁ ଦେଖିଛି ସନସେଟ୍ ଏଠି ବହୁତ ହି ସୁନ୍ଦର ଥାଏ। ତ ଆପଣ ଏଠି ଜୋତା ରଖିକି ଯିବେ ମନ୍ଦିରକୁ। ଓକେ, ତ ଏଠି ଦେଖନ୍ତୁ କେତେ ବଡ଼ ବୃଷଭ ଅଛନ୍ତି। ପାହାଚ ବହୁତ ଚଉଡ଼ା ଅଛି, କିନ୍ତୁ ଟିକେ ହାଇଟ୍ ଅଛି ହେଲା। ଏ ସାଇଡ଼୍ରେ ଦେଖନ୍ତୁ ସିଡ଼ି କେତେ ଷ୍ଟିପ୍ ଥିଲା ଦେଖନ୍ତୁ, ସେଥିପାଇଁ ଏଟାକୁ ନୂଆ ବନା ହେଇଛି। ଏ ସାଇଡ଼୍ରେ ଦେଖୁଛନ୍ତି ତ, ପୁରା ସିଧା ତଳକୁ ପଳେଇଛି ଏଠି। ତ ଚଢ଼ିବା ପାଇଁ ନିହାତି ଅସୁବିଧା ହେଉଥିବ ଏଇ ଜାଗାରେ। ତ ଉପରେ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ତଳେ ଏଠି ବାବା ରହୁଛନ୍ତି ମଠରେ। ଓକେ, ତ ଏଠି ଯେଉଁ ଗୁମ୍ଫା ଗୋଟେ ଅଛି ବାବା କହୁଛନ୍ତି, ମୁଁ ଯାଇକି ଟିକେ ଦେଖେଇ ଦେଉଛି। ଓକେ, ରାସ୍ତା ପଡ଼ିଛି ପୁରା, ଯେଉଁ ପାଣ୍ଡବ ଘେରାରେ ଯେମିତି ଥିଲା ସେମିତି କିଛି ଅଛି। ଓକେ, ଆସୁନ।
ମମି ଆସ୍ତେ।
ଓକେ, ଏଠି ବଡ଼ ବଡ଼ ପଥର ଅଛି ପୁରା। ଆମେ ଫ୍ଲାସ୍ ଜଳଉଛୁ। ଆକ୍ଚୁଆଲି ମୁଁ ଏକୁଟିଆ ଆସିଲିନି, ମୁଁ ଡାକି ଚିତୁ ଆଉ ମୋ ସାହସୀ ମାଆଙ୍କୁ।
ମାଙ୍କୁ।
ସାହସୀ। ଏପଟେ ପବନ ଜୋରେ ଦେଉଛି। ଆରେ ଏଗୁଡ଼ା ସବୁ କ'ଣ ପଡ଼ିଛି?
କୋଉ ପଟେ ପବନ ଅଛି? ଚାଲ ଦେଖି ଚାଲ।
ଓକେ, ଏଟା ସବୁ ତଳେ କ'ଣ ପଡ଼ିଛି ଜାଣିପାରୁଛୁ?
ଏ ଭାଇ ଧୂଳି ଏ ଗୁଣ୍ଡ।
ଦେଖ ଉପରେ ଦେଖ, ଚେମିଡ଼ିଆ ଦେଖ, ଶହ ଶହ ଚେମିଡ଼ିଆ।
ଏ ଭାଇ, ମୋବାଇଲ ଲାଇଟ୍ ପକଉନୁ। ହଁ, ପକେଇଛି।
ମୋବାଇଲ ଲାଇଟ୍ କିଛି ଦେଖାଉନି, ଉପରେ ଶହ ଶହ ଚେମିଡ଼ିଆ ଅଛନ୍ତି ହେଲା, ଶହ ଶହ ଚେମିଡ଼ିଆ।
ଏ ଭାଇ ଲୋ।
ଯାଇ ହବ ତ?
ଏ ସେ ଚେମିନିଆ ହଗିଛନ୍ତି।
ଡରୁଆ ଭଳିଆ ସବୁ ଡରୁଆ ମୋ ସହିତ ଆସୁଛନ୍ତି।
ଚାଲ।
ସେ ଡରୁଆ ମୋତେ ଡରେଇ ଦେଉଛନ୍ତି, ମୁଁ ଡରେନି ନର୍ମାଲି।
ହଁ, ଜଣା ପଡୁଛି, ଚାଲ।
ଏ କ୍ୟାମେରା ବ୍ୟାଗଟା ପଛକୁ କରିଦିଅ। ଏଠି ଯାଇ ହବ ତ ଏ ସାଇଡ଼୍ରେ? ଏଇଟା ତ ଯେମିତି ଅଛି ଯାଇ ହବନି।
ଦେଖି ଚାଲ, ଯାଇପାରିବେନି ଯଦି।
ପଚାରିଲୁ ଯାଇ ହବ ନା ଏଠି?
କାହାକୁ ପଚାରିବି? ଡାକୁନୁ ବାପା।
ଆରେ ଏଟା ଏତେ ବହୁତ ନେରୋ ଅଛି, କେମିତି ଯିବ?
ବଜିବ।
ମୁଁ ଯାଇ ଦେଖି ଆଗେ ଟ୍ରାଏ କରୁଛି।
ତମେ ଆଉ ଜଣେ ରହିଲେ ଆଉ କଣ ଆଉ ଜଣେ ଆଉ ଦି ଜଣ ପଳେଇବେ। ରୁହ, ଛାତି ବାଜିଲେ ପଳେଇ ଆସ।
ରହିଯା।
ଇଏ କଣ ଅବସ୍ଥା କଣ? ଆସ୍ତେ ତ।
ଆରେ ବାପରେ,
ଯିବି ନା
ଆସେ।
ମମି ଦେଖିକି କୋଉଠି ନେଇକି କୋଉଠି ପୁରେଇଲଣି ରେ ଭାଇ।
ଆସ୍ତେ ଆସ୍ତେ, ବ୍ୟସ୍ତ ହଉନି, ଆସ୍ତେ ଆସ୍ତେ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି।
ଏ ଭାଇ,
ଏଠି ଗୋଟେ ଜାଗାରେ ଲାଗିବ ଯେ ଅଟକିଗଲା ପୁରା। ତ ଏଇ ବାମ ପଟକୁ, ବାମ ପଟକୁ, ହଁ ଚલો। ସାହସିଆ ଲୋକ।
ବାପା ନ ଆଇଛନ୍ତି, ଭଲ କରିଛନ୍ତି।
ପୁରା ପ୍ୟାକ୍ ଅଛି ପଥର, ରାସ୍ତା ଜଣାପଡ଼ୁନି। ଏଠି ଦେଖନ୍ତୁ କେମିତି ଯାଉଛନ୍ତି।
ଆସ୍ତେ
ତ ମକର ସମୟରେ ସବୁ ଲୋକମାନେ ଏପଟେ ଯାଆନ୍ତି ହେଲା।
ଚାଲେ। ଆମେ ଶାଢ଼ୀ ପିନ୍ଧିକି ଏଥିରେ ଆସିଛୁ ମାନେ ଆଠୁ ଆଉ ଆରେ ଆମେ ଏବେ ତ ପଳେଇବୁ ଡେଇଁକି, ଚଢ଼ିବୁ କେମିତି ଆଇଲା ବେଳକୁ?
ଆମେ ଏପଟେ ଆସିବାନି, ଆମେ ବାହାରିବା ଗୋଟେ ଜାଗାରେ ଯାଇକି
ଆଉ
ଏଟା ବାହାରିବାନି, ଫେର ଫେରିବା।
ନା ଫ୍ରଣ୍ଟରେ ବାହାରିବା। ଚାଲ, ମୁଁ ଜାଣିନି
ମାନେ ଭଲ ରାସ୍ତା ତ ଭଲ ଆସ।
ବାହାରି କୋଉଠି ଗୋଟେ ବାହାରିବା, ଚାଲ।
ନା, ଆମେ ବାହାରିବା କୋଉରେ?
କି କଥା ଶୁଣୁନି। ହଁ, ଚଢି ଆସ।
ତ ଏଇ ଯୋଉ ପାର୍ଟ ଅଛି ଟିକେ ଶୋଇ ବସିକି ଯିବା ପାଇଁ ପଡ଼ିବ ହେଲା।
ଏଠି ବାଟ ନାହିଁ ବାହାରିବା ପାଇଁ।
ବାଟ ନାହିଁ,
ନା, ତୁ ଆସୁନା, ଓହ୍ଲାନା, ଓହ୍ଲାନା।
ମୁଁ ଓହ୍ଲେଇବିନି, ତମେ ଓହ୍ଲେଇ କ'ଣ କରିବ?
ରହ, ଆମେ ତୁ ଦେଖ, ଏଠି ବାଟ ନାହିଁ।
ତମେ ଓହ୍ଲେଇ ବାଟ ଖୋଜିଦବ, ମୁଁ ଓହ୍ଲେଇବିନି।
ଆମେ ଓହ୍ଲେଇ ଆସୁଛୁ, ରହ ତ, ତୁ ରହ।
ଏଇଠି ଅଛି, ଏଇଠି ଅଛି।
ଏଠି ବାଟ ନୁହେଁ ବା ଏଟା।
ରୁହ ଟିକେ ଦେଖିବା, ରୁହ, ବ୍ୟସ୍ତ ବ୍ୟସ୍ତ କାହିଁ କହୁଛୁ, ରୁହ, ଏତେ ବଡ଼ ଆସିଲେଣି। ଓକେ, ତ ଏଠି ଦେଖନ୍ତୁ ଏଇପଟେ ଆମେ ଆସିଲୁ, ଲିଟରାଲି କିଛି ରାସ୍ତା ନାହିଁ।
ବାଟ ନାହିଁ
ଏ ପଥର ଯେଉଁ ଅଛି ତା ମଝିରେ ଗଳି ପଶିକି ଆସିବା କଥା। ଇତୁ ମମି ଆଗେ ପହଞ୍ଚିଗଲେ, ଆଉ କ'ଣ କହିବୁ?
ବି ଶାଢ଼ୀ।
ଆରେ କୁଆଡ଼େ ଯାଉଛ କୁଆଡ଼େ?
ଏଠି, ବାଟ ନାହିଁ ବେ, କୋଉଠି ଯିବା?
ଏଇ ତ ଗୋଟେ ରାସ୍ତା ଦେଖାଯାଉଛି, ଟିକେ କିରଣ ଦେଖାଯାଉଛି, ଆଉ କୋଉଠି ନାହିଁ ଦେଖୁନୁ।
ଆମେ ରହିଲା ଆଜି।
ଏଠି ନାହିଁ।
ଏଇଟା କ'ଣଟା? ଏଇଟା କ'ଣ? ଏଇଟା ଏଇ ଯୋଉ ରାସ୍ତାଟା ଯାଇଛି କୁଆଡ଼େ ଯାଇଛି? ରୁହ ଟିକେ, ଗୋଟେ ଦେଖିକି ଆସେ।
ପାହାଡ଼ଟା ଲାଷ୍ଟ।
କୋଉ ଭଳିଆ ଜାଗାରେ ଆସି ସୁଟିଂ କରୁଛନ୍ତି। ଅଛି। ହୁଁ।
ଭାସ୍କୋଡା ଗାମା ରାସ୍ତା ପାଇଗଲେ, ଆସ ଏଇପଟେ, ଏଇପଟେ ତ ଯାଇପାରିବନି।
ଜଳପଥ।
ନା, ଆମେ ଯାଇପାରିବୁନି ଏଠି।
ଏଇଟା ପଥର।
ଆମେ ଏବାଟେ ଫେରିଯିବା ପଛେ। ଏଇ ଯାଇ ହବନି ବେ।
ଆଜ୍ଞା। ଏପଟେ ଯାଇ କୋଉଠି ଯିବୁ ପୁଣି? ବନ୍ଦ କର ଯାଇକି। ଆଜାଅ ଆଜାଅ।
ଟାଣ ଟାଣ ଟାଣ।
ଆମେ ଆଇଛନ୍ତି ଏଠିକି ପଥର ମାଉଣ୍ଟ ଏଭରେଷ୍ଟ ତାପରେ ଚଢି ଯାଉଛି।
ତ ଏଠୁ ଟିକେ ରାସ୍ତା କନଫ୍ୟୁଜନ୍ ଥିଲୁ, ବୁଲିବାଲିକି ମୁଁ ଦେଖିଲି ଏଇପଟେ ହିଁ ଯାଇହବ।
ଯାଇ ହବ ଆଣେ କୋଉଠି ନେଇ ପହଞ୍ଚିଲେ ଆଣିଛ ବୋଲିକି।
ମମି ଚଢ଼ିକି ପଳେଇଲେ ବାଟ ହେଲା, ଟୋଟାଲି ଖସରା ହେଲା, କେମିତି ଚଢ଼ିକି ପଳେଇଲେ ଜଣା ନାହିଁ। ଓକେ,
ତମକୁ
ଏପଟେ ଦେଖନ୍ତୁ ସିନ୍ କେମିତି ଅଛି।
ଆସିଲେ ସିନା ଯିବା କେମିତି?
ଓକେ, ତମେ ଏଇ ଯେଉଁ ବାଟ ଅଛି ଏପଟେ ଆସିଲୁ, ଏପଟେ ପଥର ଦେଖନ୍ତୁ କେମିତି ସବୁ ଅଛି।
ଆରେ ଆମେ ହଉଛନ୍ତି ଆଇରନ୍ ଲେଡି, ବୁଝିଲେ
ଓକେ, ଆଜି ଓମେନ୍ସ ଡେ ସ୍ପେଶାଲ ହେଉଛି ହେଲା, ଆଜି ଓମେନ୍ସ ଡେ। ତ ଓମେନ୍ସ ଡେରେ ଆଜି ପୁରା ପାହାଡ଼ ଚଢ଼ିଗଲେ ଦୁଇ ଜଣ।
ପାହାଡ଼।
ତ ମୁଁ ଆସିକି ଦେଖିଗଲି, ମୋତେ ଲାଗିଲା ହଁ ଏଇଟା ରାସ୍ତା ଭଳିଆ। ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ରାସ୍ତା ପଡ଼ିଛି ଗୋଟେ। ଏପଟେ ବି ଗୋଟେ ଗୁମ୍ଫା ଅଛି, ରାସ୍ତା ଅଛି। ଓକେ, କେତେ ବଡ଼ ପଥର ଦେଖନ୍ତୁ।
ଏଠି କୋଉଠି ଥିବ? ପଥର ଗୁଡ଼ା ରହିଛି ତ ଯୋଉଠି ତା ଭିତରୁ ଯୋଉଠି
ତ ଏଠି ଯେଉଁ ପଥର ଅଛି, ସିତବିଞ୍ଜି ଯେଉଁ ଯାଇଥିଲି ମୁଁ, ସେଠି ବି ସେଇଭଳିଆ ପଥର ଅଛି।
ବାପା ଆମକୁ ଦେଖିକି କହୁଥିଲେ, କହିଲେ ଭିଡ଼ିଓରେ
ଶାଶୁ।
ବାପା ନା ବଢ଼ିଆ କରୁଛନ୍ତି, ଆସିନାହାନ୍ତି ଗାଳି।
ତୁ ବାବା କିନ୍ତୁ ମନା କରୁନା।
କାଇଁ ବାହାରିବା କୋଉଠି?
ମୁଁ ଜାଣିନି, ମାନେ ମୁଁ ଗେସ୍ କରୁଛି ଏପଟେ ରାସ୍ତା ବୋଲି। ଭଗବାନ କ'ଣ, ଚାଲ ଭଗବାନ ପାଖକୁ ଆସୁଛ ବା, ଚାଲ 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 ଚାଲ।
ଭଗବାନ ଆଇଛି ମାନେ ଗୋଟେ ପଥର ଚଢି।
ସେ ତଳକୁ ନା, ତଳକୁ ତ ବାଟ ନାହିଁ।
ସେଇପଟେ ରାସ୍ତା, ଯୁଆଡ଼େ ରାସ୍ତା ଦେଖାଉଛି।
ମୁଁ ଷ୍ଟାଟସ୍ ଦେଇଛି ଓମେନ୍ସ ଡେ ସ୍ପେଶାଲ, କଣ ଏଇଟା?
ଓମେନ୍ସ ଡେ ସ୍ପେଶାଲ, ଚାଲ। ଓକେ,
ମୁଁ ଯାଇ ପଥର ଉପରେ।
କୋଉ ବାଟେ ଯିବ ବାଟ?
ରାସ୍ତା ଟିକେ ଖତରନାକ ଅଛି ସାଇଡ଼୍ରେ।
ସେଟାରେ ଅଛି ନା?
ଓକେ,
ନା, ଏ ତଳ ବାଟ ସେବାଟେ କୋଉଠି?
ସେଇପଟେ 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 ବୋଧେ, ଚାଲ ଦେଖି, ସେଇପଟେ ବୋଧେ, ଚାଲ।
ଏଥିରେ କଣ
କୋଉଠି ପଶୁଛୁ ବି?
ମତେ ଲାଗୁଛି ଆମେ କଣ ଛାଡ଼।
ଏପଟେ।
ଏଇପଟକୁ ଯିବା ନା ଏଠୁ?
ତମେ କଣ ଆଇଥିଲ?
ମୁଁ କାହିଁ ବୁଝିକି ସେ କହିଲେ ତମେ ଆସ, ପଳେଇ ଆସିବ, ରାସ୍ତା ପଡ଼ିଥିବ, ସେଠୁ ପଳେଇ ଆସ।
କୋଉପଟେ ପଳେଇଥିଲେ? ଯୋଉପଟେ ଯାଇଥିଲେ ସେପଟେ?
ହଁ,
There is not.
ତ ଏଠୁ ଏଠି ଆଉ ରାସ୍ତା ବନ୍ଦ ପୁରା।
ଫେରିବା।
ହଁ, ଯୋଉପଟେ ଯାଇଥିଲୁ।
ନା ନା, ଫେରିବାନି, ଆମେ ଏଇଠି ଦେଖିବା, ଏଇ ସାଇଡ଼କୁ ଦେଖିବା କେଉଁଠି ଅଛି।
ଏଠି ଆଉ ନାହିଁ, ଅଳିଆ ଅଛି ଗୋଟେ ଜାଗାରେ।
ଏଇପଟେ ଥିବ। ଆରେ ଏପଟେ ବି ତ ନାହିଁ ରାସ୍ତା।
ଏଇଠି ବାହାରି ଯାଇପାରିବୁନି।
ଆସ ଏପଟେ ଆସ, ଏପଟେ ଆସ।
ସେଇପଟେ ଯାଇଥାନ୍ତା।
ଏକା କଥା ନୁହଁ, ତମେ ସେଠି ଓହ୍ଲେଇ ପାରିନଥାନ୍ତ, ଟିକେ ଉଚ୍ଚା ଥିଲା। ଓକେ, ଦେଖିକି ଆସ, ଦେଖିକି ଆସ। ରାସ୍ତା ନାହିଁ ଆଉ, ମୁଣ୍ଡ ଖରାପ ହେଲାଣି। ଆଉ ରାସ୍ତା କୁଆଡ଼େ ବି ଦେଖାହଉନି। ସେପଟେ ସିନା ରାସ୍ତା ଅଛି, ତଳକୁ କେମିତି ଯିବୁ? ସେପଟେ ତ ପୁରା ଗଛ ଫୁଲ। ମୋତେ ସେଠି କହିଲେ ରାସ୍ତା ଥିବ, ଆପଣ ଜାଣିପାରିବେ, କିନ୍ତୁ ଏଠି ତ କିଛି ଜଣା ବି ପଡ଼ୁନି। ଦେଖନ୍ତୁ କେମିତି ଅଛି, ଦେଖୁଛନ୍ତି ନା, ଏମିତି ଅଛି ସାମ୍ନାରେ। ଓକେ, ଆଉ ପାହାଡ଼ ଅଛି ଫୁଲ୍, ଏଠି ବଡ଼ ବଡ଼ ପଥର ସବୁ ଅଛି। ନା ନା, ରୁହ, ବ୍ୟସ୍ତ ହୁଅନି। ଏଇଠି କେଉଁଠି ଥିବ, ରୁହ, ବ୍ୟସ୍ତ ହୁଅନି। ଏଇଠି କେଉଁଠି ଥିବ ରାସ୍ତା, ଏଇଠି କେଉଁଠି ତ ଥିବ ନିଶ୍ଚୟ। ସେ ଉପରେ ଗୋଟେ ବଡ଼ ମହୁ ଫେଣା ଗୋଟେ ହେଇଛି।
ଗେଲେ ଛେନାଟା।
ଆମେ ଯେଉଁପଟେ ଯାଇଥିଲୁ ଠିକ୍ ଯାଇଥିଲୁ, ସେଇଠି କେଉଁଠି ଗୋଟେ ରାସ୍ତା ଅଛି। ନନା ଆସିଲେ ସେପଟେ, ଦେଖାଯାଉ। ଏପର୍ଯ୍ୟନ୍ତ ଆମେ ଆସିଥିଲୁ। ଓକେ, ଏଇଠି ଅଛି, ଏଇଠି ଆମେ ଏ ସାଇଡ଼୍ରେ ଦେଖୁଥିଲୁ, ଏପଟେ କେଉଁଠି ଗୋଟେ ଭିତରେ ଅଛି। କେଉଁଠି ଦେଖିବା? ଆସ୍ତେ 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 ଆସ୍ତେ।
ମମି, ଆପଣଙ୍କୁ କେମିତି ଫିଲ୍ ହଉଛି ଏଭଳିଆ
ମମି ତ ଖତରନାକ ଚଢ଼ୁଛନ୍ତି, ତୋଠୁ ସ୍ପିଡ଼ ଚଢ଼ି ଆସୁଛନ୍ତି।
ଆପଣଙ୍କ ଜୀବନରେ ଏଭଳିଆ କାମରେ?
ଏ ବାମ ପଟେ ଚାଲ, ବାମ ପଟେ ଚାଲ।
Getting angry.
Okay, କୋଉଠି ନାଇଁ,
ବଢ଼ିଆ ରାସ୍ତାଟେ ଅଛି। ଆଚ୍ଛା, ଦେଖିବା କେମିତି।
ଦେଖି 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 ପୁରା।
ଏଇ ବାଟେ ତ ଗଲେ।
ଏପଟେ ନା ସେପଟେ?
ଏଇ ବାଟେ ଗଲେ ବା।
ଦେଖିଛନ୍ତି ତ?
ତମେ ଏଇଠୁ ଏତେ ଜାଣିପାରିଲ ନା କୋଉ ପଟେ ପଳେଇଲେ?
ଆସ୍ତେ ଆସ୍ତେ।
ଆସ୍ତେ ଧରିଥାଏ ତୁ।
ଅଛି ଅଛି। ହେଇଲୋ, ମହୁ ଫେଣା ପଡ଼ିକି ଭାଙ୍ଗିକି ପଡ଼ିଛି। ତମେ ଆସ।
ଏଇପଟେ ଯାଉଛୁ ହେଲା, ଏଟା ପୁରା ଅନ୍ଧାର ଅଛି। ମହୁ ଫେଣା ପଡ଼ୁଛି ଏଠି। ମହୁ ବେ, ଏଇ ପଥରଟାକୁ ଦେଖ କେମିତି ଅଟକେଇଛି ଆସିକି, ଦେଖୁଛୁ ନା ନାଇଁ?
ଖାଇ ପକେଇ ଦେଇଛନ୍ତି।
ଏଠି ଖାଇ କିଏ ପକେଇଛି ମୁଁ ବୁଝିପାରୁନି। ଟୋଟାଲ ଫୁଲ୍ ଅଛି, ଦେଖନ୍ତୁ କେତେ ଅଳିଆ।
ପାରିବ।
ଏଠି କିଏ ପକଉଛି ଆସିକି ଖାଇକି?
ସେ ବସୁଛି।
ଓକେ,
ଏଠି ଲୁଚା
କ'ଣ ସେଠୁ ପୁଣି ତଳକୁ?
Yes.
ବାପରେ,
ମମି, ଆପଣ କୋଉଠି?
ଏଠି ଦେଖନ୍ତୁ କେତେ ବଡ଼ ପଥରଟେ ଆସି ଅଟକିଛି, ପୁରା ବିରାଟ ବଡ଼ ପଥରଟେ, ଦେଖୁଛ ନା ନାଇଁ?
ମମି କୋଉଠି?
କୁଆଡ଼େ ପଳେଇଲ ବେ?
ମମି କୋଉଠି?
କାହାନ୍ତି?
ଲୁଚିଛି ଏଇଠି।
ଲାଇଟ୍ କାଇଁ?
ମୁଁ ଲୁଚିଛି, ପାଇଲେ କହିବେ।
ଲାଇଟ୍ ପାଉନି।
ମୁଁ ପୁଚପୁଚି ଖେଳୁଛି।
ଏଟା ପୁରା ଏଣ୍ଟାୟାରଲି ବସିକି ଯିବେ ହେଲା, ଜାଗା ହିଁ ନାହିଁ। ଆରେ ୟାର, ଯିବ କେମିତି ଏଠି?
କଣ ମୁଁ ଏଠି
ପୁରା ମୁଣ୍ଡ ବାଜୁଛି, ମୁଣ୍ଡ ବାଜୁଛି।
ଦଣ୍ଡ ପାଇଲା ଭଳିଆ ଲାଗୁଛି।
ରହିଯା ରହିଯା ରହିଯା।
ଧରିଲେ ବି ହବନି।
ବେଙ୍ଗ।
ଲିଟରାଲି ଏଠି ଦେଖନ୍ତୁ ଜାଗା ହିଁ ନାହିଁ ହେଲା।
ତା ବ୍ୟାଗ ଧରୁନୁ।
ଏ ତୁ ପୁରା ନଇଁ ନଇଁ ପେଟେଇ ପେଟେଇ ଗଲା।
ସାତ ଜନ୍ମରେ ବାଜି ପୁରା। ଛି ଛି ଛି।
ରହିଯା, ତୁ ଦେଖାଉନୁ ମତେ କିଛି, ମୁଁ କେମିତି ଯିବି?
ହଜିଗଲ। ଆସ।
ଚାଲ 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 ଚାଲ।
ଆସ ରେ ଆସ। ଆମେ ଠାକୁରଙ୍କ ପାଖରେ ଠାକୁର ବଢିଆ ବଢିଆ ବଢିଆ।
ଓ ମାଇ ଗୁଡନେସ୍, ଓକେ,
ଠାକୁର ଆମେ ଏଇଠି।
ଲିଟରାଲି ଗୋଟେ ହାତର ଗ୍ୟାପ୍ ଅଛି ଏଠି ହେଲା। ସିଧା ଆସିକି ମୁଁ ପୁରା ବାଲିରେ ଘଷି ହେଇକି ଆଇନି ହେଲା। ନମ ଶିବାୟ।
ବାବାଙ୍କ ଯେଉଁ ମଠ ଅଛି ସେଠି ବାହାରିବ ହେଲା। ପୁରା ମଜା ଦେଇଦେଲା ଆମକୁ, ଆଉ ଆସିଲା ବେଳେ ଆଉ ରଙ୍ଗ ଛାଡ଼ିଗଲା।
ସବୁଠୁ ମଜା ଲାଗିଲା ଏଇଠି ତ ଆଉ ଏଇ ଗଳିଲା ବେଳେ ଆମେ ସେଇ କୋଉଠି ଗୋଟେ ବାହାରିଥାନ୍ତୁ।
ତମେ ଆସିପାରିନଥାନ୍ତ।
ମମି ପଳେଇଲା ଆଉ କ'ଣ।
ପାହାଡ଼ ଏରିଆ ମାଡ଼ି ଯାଉଛନ୍ତି।
ଆମ ପଞ୍ଚଲିଙ୍ଗେଶ୍ୱର ଗୁମ୍ଫା ସେ ଭିତର ବାଟ କିଏ ଯାଆନ୍ତିନି, ଖାଲି ଯାଇକି।
ଆରେ ବାପରେ, ହାଲତ ଟାଇଟ୍ ହେଇଗଲା ପୁରା ହେଲା। ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଲା। ଆପଣ ଆସନ୍ତୁ, ନିଶ୍ଚୟ ନିଶ୍ଚୟ ଆସନ୍ତୁ ହେଲା। ଆସିବେ, ଏ ଯେଉଁ ଗୁମ୍ଫା ଚାରିପଟେ ବୁଲିବେ। ଏପଟକୁ ଆସ, ଏଇଟା ବଢ଼ିଆ ଲାଗୁଛି ଦେଖ, ଏପଟେ ସନସେଟ୍ ହେଲାଣି।
ତମ ସାଙ୍ଗରେ ଯିବା ପାଇଁ ରେଡି, ତମଠୁ ଆଗୁଆ ଯାଉଛି ମୁଁ, ଆମେ ଦି ଜଣ।
କିଏ ମମି ନା ତମେ? ତମେ ଦି ଜଣ ଡରି ମରିକି ଦୌଡ଼ୁଥିଲ ହେଲା, ଡରିକି ଦୌଡ଼ୁଥିଲ,
ଡରି ମରିକି, ଡରି ମରିକି ଅଧେ କଥା।
ଛାନିଆ ହେଇକି ଦୌଡ଼ୁଥିଲେ।
ଗଛ ଗଞ୍ଜେଇ ଗଛ ଗୋଟେ, ଚମ୍ପା ଗଛ, ଆମ୍ବ ଗଛ ସବୁ ଅଛି, ଆଉ ଧୁଦୁରା ଗଛ ବି ସେଠି ଅଛି।
ଇତୁ ଆସିକି ଗଞ୍ଜେଇ ଗଛ ଚିହ୍ନିଗଲା। ତୁ ଗଞ୍ଜେଇ ଚିହ୍ନିଲୁ କେମିତି?
ଗଞ୍ଜେଇ ଟାଣେ ଗଞ୍ଜେଇ ଗଛଟା।
ଓକେ, ତ ଏପଟେ ଅଛନ୍ତି ନୀଳକଣ୍ଠେଶ୍ୱର। ବର୍ତ୍ତମାନ ସୁଦ୍ଧା ମୁଁ ଯାଇକି ମହାଦେବଙ୍କ ପାଖରେ ପହଞ୍ଚିନି। ଦେଖନ୍ତୁ, ପୂର୍ବରୁ ଯେଉଁ ସିଢ଼ି ଥିଲା ସେଟା ଗୋଟେ ଦେଖୁଛନ୍ତି ତ କେମିତି ଅଛି,
ସେଠି ଏବେ ଯାଇକିନା ଦେଖିଛନ୍ତି।
କନଭେକ୍ସ ହେଇକି ଥିଲା, ଏମିତି ହେଇକି ଥିଲା ପେଟେଇକି। ଏଠୁ ଆପଣ ଭିତରକୁ ଯିବେ, ପୁଣି ବାହାରକୁ ଅଛି ସିଢ଼ି। ଓକେ, ବର୍ତ୍ତମାନ ଏ ସାଇଡ଼୍ରେ ଏଇଟା ନୂଆ ବନା ହେଇଛି। ତ ନନା ବି ଆସିଗଲେଣି। ଓକେ, ମୁଁ ଦେଖୁଛି ମନ୍ଦିର ବିଷୟରେ କ'ଣ ଇତିହାସ ଅଛି ଟିକେ ଜାଣିବା। ତ ଏଇଟା ଅଛି ଏଣ୍ଟ୍ରି ଗେଟ୍। ପୁରା ପାହାଡ଼ ଚୂଳିରେ ହେଲା, ପାହାଡ଼ ଉପରି ଭାଗରେ ଅଛି ମନ୍ଦିର। ଏପଟେ ଦେଖନ୍ତୁ ପଥର ସବୁ କେମିତି ଅଛି, ଆଉ କେତେ ବଡ଼ ବଡ଼ ପଥର ଅଛି ସବୁ। ଓକେ, କେମିତି ଅଛି କିଛି ମନ୍ଦିର ଭିତର। ଏଠି ମେ ବି ଯଜ୍ଞ ଏମିତି କିଛି ଆୟୋଜନ କରାହେଉଥିବ। ଚାରିପଟେ ଗୋଟେ ଛୋଟ ବାଉଣ୍ଡରୀ ଅଛି। ଆଉ ଏଠି ଦେଖନ୍ତୁ ଫୁଲ୍ ଅଛି ପଥର। ଆଉ ସେପଟେ ଆସ୍ତେ ଆସ୍ତେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ତ ମୁଁ ଦେଖିଛି ଏପଟେ ସୂର୍ଯ୍ୟ ଅସ୍ତ ହେଲା ବେଳେ ଲାଲ ଦେଖାଯାଆନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ଦେଖା ହେଇନାହାନ୍ତି। ଦେଖାଯାଉ, ୱେଟ୍ କରୁଛୁ ଆଉ ଟିକେ ସମୟ। ତ ଏଇଟା ହେଉଛି ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ତ ନନା ପହଡ଼ ଖୋଲିଲେଣି। ତ ଏଠି ଅଛନ୍ତି ବୃଷଭ। ଏଠି ଯେଉଁ ଦୀପ ଲଗାହେଉଛି ଦେଖନ୍ତୁ କେତେ ସୁନ୍ଦର ସେ ଗୋଟେ ଡିଜାଇନ୍ କରାହେଇଛି। ଓକେ,
ଯୋଉଟା ରୋଷେଇ ହୁଏ ଠାକୁରଙ୍କର।
ରୋଷେଇଶାଳା ଆଜ୍ଞା। ତ ଏମିତି ଅଛି ଚତୁଃପାର୍ଶ୍ୱ ମନ୍ଦିରର।
ପାହାଡ଼ ପର୍ବତ ଘେରା ଭିତରେ ସୂର୍ଯ୍ୟଙ୍କର।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଶରେ ଅଛି ମନ୍ଦିର। ତ ଏପଟେ ଦେଖନ୍ତୁ ସୂର୍ଯ୍ୟାସ୍ତ ହେବାକୁ ଲାଗିଲାଣି, ଆଉ କେତେ ସୁନ୍ଦର ସିନ୍ ଅଛି ଏ ସାଇଡ଼୍ରେ, ବହୁତ ସୁନ୍ଦର ଲାଗୁଛି। ନନା ପ୍ରଣାମ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଅତନୁ କୁମାର ଶତପଥୀ, ମନ୍ଦିରର ପୂଜକ।
ଆଜ୍ଞା, ତ ଆପଣ ଟିକେ ମନ୍ଦିରର ଉତ୍ପତ୍ତି ମାନେ କେବେ ତିଆରି କ'ଣ ହେଇଥିଲା କିଛି କହିବେ?
ମନ୍ଦିରର ପୁରାଣ କହୁଛି ଯେ ଦୀର୍ଘ ଦିନ ହେବ ରାଜାଙ୍କ ଅମଳରୁ ଏ ମନ୍ଦିର ହେଇଛି। ତାରିଣୀଙ୍କର ସମସାମୟିକ ଏ ମନ୍ଦିର।
ମାନେ ମା ଘଟଗାଁ ତାରିଣୀ ସେ ଯେବେ ହେଇଛନ୍ତି ଏଠି ବି ପାଖାପାଖି ସେଇ ସମୟରେ ହେଇଛି।
ହଁ, ସେଇ ସମୟର ଉତ୍ପତ୍ତି।
ଆଜ୍ଞା। ତ ୟା ପଛରେ ସବୁ କ'ଣ କାହାଣୀ ଅଛି ମନ୍ଦିର?
କାହାଣୀ ଏଠି ଶବର ଆଳୁ ଖୋଳୁ ଖୋଳୁ ଠାକୁରଙ୍କୁ ମୁଣ୍ଡରେ କିରି ପ୍ରହାର କରିଥିଲା। ସେଇ ଜିନିଷଟା ରକ୍ତ ବାହାରିଲା।
ହୁଁ ହୁଁ
ଯେତେବେଳେ ସେ ଲୋକ ଶବର ଡରିଗଲା, ଡରି ଯାଇକି ଖବର ଦେଲେ ସେତେବେଳେ ରାଜାଙ୍କୁ।
ହୁଁ ହୁଁ ଆଜ୍ଞା, ମାନେ କେଉଁଝର ରାଜା ଯେ।
ରାଜା ଆସିକିରି ଏଠି ମନ୍ଦିର, କେଉଁଝର ରାଜାଙ୍କୁ ଏଠି ମନ୍ଦିର ଆସିକିରି କରିଛନ୍ତି।
ଆଜ୍ଞା।
ଆଉ
ଆଉ ଏଠି ଯେଉଁ କହୁଥିଲେ ଆପଣ ହାତୀ କଥା, ପଥର ହାତୀ କଥା ତ।
ଦ୍ୱାରପାଳ ହିସାବ ଭଳିଆ ଜଣାପଡ଼ୁଛନ୍ତି। ଦୁଇଟା ମନ୍ଦିରର ସାମ୍ନାସାମ୍ନି ଦୁଇଟା ହାତୀ ଅଛନ୍ତି।
ଆଜ୍ଞା।
ଆଉ ଠାକୁର କେମିତି ଆସିଛନ୍ତି ତାଙ୍କ ରଥ ଚିହ୍ନ କିଛି ଦୂରରେ ବି ସବୁ ଜଣାପଡ଼େ।
ମାନେ କେତେ ଦୂରରେ କ'ଣ?
ଏଇ ତଳେ ମାଳିଘଣା ବୋଲି ଅଛି, ସେଠି ଆମର ଗୋଟେ ଚତିରି, ସେ ଚତିରିରେ ଠାକୁରଙ୍କ ରଥ ଆସିବାର ଚିହ୍ନ ସବୁ ରହିଛି।
ଆଜ୍ଞା, ଚିହ୍ନ ଅଛି। ନନା, ଏଇ ଯେଉଁ ଜାଗାଟା ଆସୁଛି ଆମର କ'ଣ ଘଟଗାଁ ବ୍ଲକରେ,
ଘଟଗାଁ ବ୍ଲକ ବାରାଟିପୁରା ପଞ୍ଚାୟତ।
ବାରାଟିପୁରା ପଞ୍ଚାୟତ। ତ ଯେମିତି କହୁଥିଲି 10 କିଲୋମିଟର ଖଣ୍ଡେ ଆସୁଛି ବୋଧେ।
ହଁ, 10 କିଲୋମିଟର।
ଆଜ୍ଞା। ତ ଏପଟେ ପ୍ରାୟ ଲୋକ ଆସନ୍ତି ମାନେ ନା ଜାଣିପାରନ୍ତିନି ଫେରିଯାଆନ୍ତି?
ନା, ଘଟଗାଁକୁ ତ ଯେଉଁମାନେ ଦର୍ଶନ କରିବା ପାଇଁ ଆସନ୍ତି ସେମାନେ ଘଟଗାଁରେ ସବୁ ଲେଖାଯାଇଛି ଯେ ବାରାଟିପୁରା 10 କିଲୋମିଟର, ଆମର ସିତବିଞ୍ଜି ଶିଳାଲେଖ, ଗୁଣ୍ଡିଚା ହେଇ 7 କିଲୋମିଟର, ଏଗୁଡ଼ା ସବୁ ଲେଖାଯାଇଛି ସେଠି।
ଆଜ୍ଞା ଆଜ୍ଞା। ହଁ ହଁ ହଁ।
ଏଠିକାର ମକର ପ୍ରାୟ ଆମ ଓଡ଼ିଶା ପ୍ରସିଦ୍ଧ।
ହେଲା କି? ଆଜ୍ଞା। ହଁ, ମୁଁ ଶୁଣିଛି ସେ ବିଷୟରେ, ମକର ବିଷୟରେ ଶୁଣିଛି। ମକର ବହୁତ ଧୁମଧାମରେ ଏଠି।
ହଁ, ମକର ଯାତ୍ରାଟା ଏଠି ଲୋକ ବହୁତ ମାନନ୍ତି।
ଆଜ୍ଞା
କ'ଣ ପାଇଁ ନା ମକରରେ ସେମାନଙ୍କର ବିବାହ ପ୍ରସ୍ତାବ ସବୁ ପଡ଼େ ପୁଅ ଝିଅମାନଙ୍କର, ତେଣୁକରି ଏଠି ମକର ହେଉଛି ବାରାଟିପୁରା ପାଇଁ ବୋଲି ଖ୍ୟାତ।
ଆଜ୍ଞା।
ଶିକ୍ଷା ନେଉଛୁ ଏଇ ଉପରକୁ ଶିଖଉଛନ୍ତି ସେଠି କୋଉଠି।
ସେଟା କୋଉଟା?
ମନବାଞ୍ଛା ମନୋକାମନା ଅକାଳ ମୃତ୍ୟୁବରଣ ସର୍ବବ୍ୟାଧି ନିବାରଣ ମଙ୍ଗଳମୟ ହିଁ ମଙ୍ଗଳ କର ହେ ପ୍ରଭୁ, ମନବାଞ୍ଛା ମନୋକାମନା ପୂର୍ଣ୍ଣ କର।
ଏଠି ନନା ଭୋଗ କ'ଣ ଲାଗୁଛି ମହାଦେବଙ୍କୁ?
ଦିନରେ ଖେଚୁଡ଼ି, କ୍ଷୀରି ଆଉ ଡାଲମା, ଶାଗ ଏଗୁଡ଼ା ସବୁ ଦିନରେ କରାଯାଏ।
ଆଜ୍ଞା।
ଆଉ ସଞ୍ଜବେଳେ ହେଲେ ଠାକୁରଙ୍କ ଚକୁଳି କରାଯାଏ, ବାଟୁଳି, ହଁ ଚକୁଳି ପିଠା କରାଯାଏ, ବାଟୁଳି କରାଯାଏ।
ଚକୁଳି ପିଠା। ଚକୁଳି ପିଠା। ବାଟୁଳିଟା କ'ଣ?
ବାଟୁଳି ଯେଉଁ ଅରୁଆ ଚାଉଳ ତାକୁ ଭାତ ରାନ୍ଧିକିରି ଦହି ସାଙ୍ଗରେ ଗୋଳେଇକିରି ଦହି ପଖାଳ ଯେଉଁଟା, ହଁ
ଦହି ପଖାଳ। ଦହି ପଖାଳ। ଓକେ, ମାନେ ଚକୁଳି ଆଉ ଦହି ପଖାଳ ପ୍ରତ୍ୟେକ ଦିନ ସନ୍ଧ୍ୟାରେ।
ହଁ, ପ୍ରତ୍ୟେକ ଦିନ।
ଆଜ୍ଞା।
ଏ କରୋନା ମହାମାରୀରେ ବି ହେଇଛି।
ଓକେ, ତ ଏଇଟା ଚାରିପଟେ ଅଛି ମନ୍ଦିରରେ ଗୋଟେ ବେଢ଼ା ଭଳିଆ କରାହେଇଛି। ତ ଏଠି ଯାହା ବି ଡେଭଲପମେଣ୍ଟ ହେଉଛି ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ହେଉଛି, ହେଲା କି? ମାନେ ସିଏ ଦାୟିତ୍ୱରେ ଅଛନ୍ତି ଏଠି, ବହୁତ କିଛି ଡେଭଲପ୍ କରିଛନ୍ତି ନନା କହୁଥିଲେ। ତ ସବୁଠୁ ବଡ଼ କଥା ହେଲା ନନା କହିଲେ ଏଠି ଯେଉଁ ପାଣି ବ୍ୟବସ୍ଥା ହେଇଛି, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ବଢ଼ିଆ ପାଣି ବ୍ୟବସ୍ଥା ହେଇଛି ପୁରା ପାହାଡ଼ ଉପରେ। ତ ମନ୍ଦିର ବହୁତ ହି ବଢ଼ିଆ ଲାଗିଲା। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ସନ୍ଧ୍ୟାବେଳେ ଆସିବ, ବହୁତ ହି ସୁନ୍ଦର ଜାଗା, ପିସଫୁଲ୍। ଏଠି ଯେଉଁ ସନସେଟ୍ ଅଛି ସ୍ପେଶାଲି ଆପଣ ଦେଖିବେ, ଏନ୍ଜୟ କରିବେ ତାକୁ, ବହୁତ ହି ସୁନ୍ଦର ଭ୍ୟୁ ରୁହେ। ତ ଫାଇନାଲି ଏଠୁ ଆମେ ବାହାରୁଛୁ। ଏଣ୍ଟ୍ରିଟା ଦେଖନ୍ତୁ, ଛୋଟ ଏଣ୍ଟ୍ରିଟା ଅଛି କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ତ ଏପଟେ ଯିବା ଭାରି ରିସ୍କି ଏ ସାଇଡ଼୍ରେ।